ବନ୍ଧୁଗଣ, ସରକାର ଗଠନ କଲେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ଉପରେ ଯେଉଁ ଋଣ ଭାର ରହିଛି, ସମ୍ପୂର୍ଣ୍ଣ ଭାବରେ ଋଣ ଛାଡ଼ କରିବ ବୋଲି ଘୋଷଣା କରିଛି। ତା ବାହାରେ ପ୍ରତ୍ୟେକ ଚାଷୀଙ୍କୁ ମାସିକ ପେନସନ 2000 ଟଙ୍କା ଲେଖା ଦିଆଯିବ। ପ୍ରତ୍ୟେକ ଚାଷୀ 2000 ଟଙ୍କା ଲେଖା ପେନସନ ଦିଆଯିବ କଂଗ୍ରେସ ଦଳ ସରକାର ଗଠନ କଲେ ଓଡ଼ିଶାରେ। ଏବଂ ଯେଉଁଟାକି ଗତ ବହୁ ବର୍ଷ ହେଲା ଦାବି କରାଯାଇ ଆସୁଛି ଚାଷୀମାନଙ୍କ ତରଫରୁ ଏମ୍ଏସ୍ପି ବୃଦ୍ଧି କରିବା ପାଇଁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ, ରାଜ୍ୟ ସରକାର ତାକୁ ମୋଟେ କର୍ଣ୍ଣପାତ କରୁନାହାନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ 2100 ଟଙ୍କାରେ ରହିଛି। 1900 ଥିଲା, ତାକୁ ବର୍ତ୍ତମାନ 2100 ଭିତରେ ସୀମିତ ହୋଇକି ରହିଛି। କିନ୍ତୁ ଆମର ଯେଉଁ ପାଖ ପଡ଼ୋଶୀ ରାଜ୍ୟ ରହିଲା ଛତିଶଗଡ଼, ସେଠି ଅଧିକା ମୂଲ୍ୟ ଥିବାରୁ ଚଳିତ ବର୍ଷ ଆପଣମାନେ ସମସ୍ତେ ଦେଖିଥିବେ ଯେ ଓଡ଼ିଶାର, ବିଶେଷ କରି ଆମ ପଶ୍ଚିମ ଓଡ଼ିଶାର ଧାନ ସବୁ ସେପଟକୁ ପଳେଇଲା, ଯାହାଫଳରେ କି ଏଠି ମଣ୍ଡି ଖାଲି ପଡ଼ିଗଲା। ତ ଧାନର ସର୍ବନିମ୍ନ ମୂଲ୍ୟ 3000 ଟଙ୍କା ରଖାଯିବ। କଂଗ୍ରେସ ସରକାର ଆସିଲା କ୍ଷଣି ହିଁ ତାହା ଘୋଷଣା କରାଯିବ।